ଦକ୍ଷିଣ ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ସକାଳେ ଅବପାତର ରୂପ ନେବ। 25ରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ଆଜି ନବୀନଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ କଟକରେ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଭୁବନେଶ୍ୱର ଉତ୍ତରରେ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ରେଣ୍ଟାଲ ଓମ୍ଫେଡ୍ ଛକରୁ ପଟିଆ ପର୍ଯ୍ୟନ୍ତ ହାଇଟେକ୍ ପ୍ରଚାର। ଶୃଙ୍ଖଳିତ ନିର୍ବାଚନ ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସମ୍ବଲପୁର ଟାଉନ ଥାନା ଓ ଧନୁପାଲି ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସାମିଲ ହେଲେ ଅତିରିକ୍ତ ଏସ୍ପି ଓ ବିଭିନ୍ନ ଥାନା ଅଧିକାରୀ। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବାକୁ ଜନସାଧାରଣଙ୍କୁ ଅପିଲ। ଏବଂ ପ୍ରଥମ କ୍ୱାଲିଫାୟରରେ କେକେଆର୍ ପାଖରେ ଆତ୍ମସମର୍ପଣ କଲା ହାଇଦ୍ରାବାଦ। ଏସ୍ଆର୍ଏଚ୍କୁ 8 ୱିକେଟ୍ରେ ହରାଇ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ। ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ବାଙ୍ଗାଲୋର। ରବିବାର ଗ୍ରାଣ୍ଡ ଫିନାଲେ।